ଶାଶୁଘର ଛାଡ଼ି ଦେଇ ଆସିବି। ଏଇ ସମୟରେ ଉଠିଲା।
ଭାଇ।
ଏ ସମୟରେ ଉଠିଲା।
ଭାଇ।
ସମୟରେ ଉଠିଲା।
ଭାଇ, ଆମେ ତୁମେ ପାଗଳ ପରି କଣ ହଉଛ? ଅନେଇଲୁ, ଲଗ୍ନ ବେଳ ଗଳି ଯାଉଛି ଭାଇ। ମୋର ଆସି ନ ପହଞ୍ଚିଲେ ମୋ ବାହାଘର ହେଇପାରିବନି। ଆଉ ବାହାଘର ନ ହେଇପାରିଲେ ଗାଁ ଲୋକମାନେ ମତେ କେତେ କଣ ଟାଇଟ୍ କରି କହିବେ। କହିବେ ରାଧା କଣ ଅଲକ୍ଷଣୀ କଳଙ୍କିନୀ, ବାହାଘର ଭିତରେ ତା ସ୍ୱାମୀ ଖାଇଗଲା। ଏସବୁ କଥା ଶୁଣି ତୁ କଣ ସହିପାରିବୁ ଭାଇ? ସହିପାରିବୁ ତ? ଏ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧି ଆସୁଛି, ଆଉ ତୁ ମୋ ରାକ୍ଷୀ ପାଉଣା ନ ଦେଇପାରି କହୁ। ଆଲୋ ଏଇ ରାଧା, ମୁଁ ଚାକିରି କଲେ ତ ସବୁ ବର୍ଷ ରାକ୍ଷୀ ପାଉଣା ଗୋଟାଏ ଦିନରେ ସୁଝିଦେବି। ଆଜି ତୋର ହତଭାଗିନୀ ଭଉଣୀଟା ତା ରାକ୍ଷୀର ପାଉଣା ମାଗୁଛି ରେ ଭାଇ। ଇଏ ଶାଢ଼ୀ ଗହଣା ନୁହଁ। ମୋ ବରକୁ ତୁ ଖୋଜି ଆଣି ଦେଲ ଭାଇ, ମୋ ବରକୁ ତୁ ଖୋଜି ଆଣି ଦେ। ଆଲୋ ଯା, ଖୋଜି ଆଣେ।
ବନ୍ଦା ସରିଛି, ଦିଅ ମଙ୍ଗୁଳା ସରିଛି। ବାଡ଼ୁଅ ପାଣିରେ ଗାଧେଇ ମୋ ଭଉଣୀ କନ୍ୟା ସାଜି ତା ଶାଶୁ ଘରକୁ ଯିବ ବୋଲି କେତେ ସ୍ୱପ୍ନ ଦେଖିଥିଲା। ହେଲେ ସେ ସ୍ୱପ୍ନ ସବୁ ମିଛ ହେଇଗଲା।
ତା ମାନେ?
ମିଛ।
ତମର ଭାଇ, ତୁ କଣ କହିବାକୁ ଚାହୁଁଛୁ?
ରାଧା, ବାପା ଯାହା କହୁଛନ୍ତି ସେ ସବୁ ସତ।
ଭାଇ,
ତୋ ବର ଆଉ ଏ ଦୁନିଆରେ ନାହିଁ।
ଏ ଭାଇ, ମୋ ଭାଇ ଯାହା କହିଗଲା, ଆଉ ମୁଁ ମୋ ବରକୁ ଦେଇ ଦେଖିଥିବା ପ୍ରେମ ଗପଟା କଣ ଅଧା ହୋଇ ରହିଗଲା?
ଆରେ, ତୁ ଏ କଣ କରୁଛୁ?
ବାପା।
ତୋ ବର ଭଲ ହବ।
ଆସୁଛେ। ରାଧା ହଉଛି ଗୋପୀନାଥପୁର ଗାଁର ସୁନା ଝିଅ।